ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ଆଜି ଦିନଟା ପୁରା କାଲିଠୁ ଏତେ ଟେନସନ୍, କାଲି ରାତିରୁ ମୁଁ ଶୋଇନି, ପୁରା ରାତି ସାରା ରୁଡନକୁ ବହୁତ ଜୋରେ ଜ୍ୱର ହେଉଛି। ତ 101, 102 ଏଇଭଳିଆ ଜ୍ୱର ଅଛି। ଏବେ ବି ତାର ଜ୍ୱର ଥିଲା। ଜଷ୍ଟ ମୁଁ ମୋ ପାଖରେ କିଛି ସେମିତି ମେଡ଼ିସିନ ନଥିଲା ଏଥର। ଆକ୍ଚୁଆଲି ମୁଁ ଆରଥର ଦୁବାଇରୁ ଆସିଲା ବେଳେ ସବୁ ମେଡ଼ିସିନ ୟାର ନେଇକି ଆସିଥିଲି, ବଟ୍ ସେଠିକା ମେଡ଼ିସିନ ୟାର ଏଠି କାହିଁକି କାମ ଦେଉନି ମୁଁ ବି ଜାଣିପାରେନି। ତ ସେଥିପାଇଁ ମୁଁ ଏଥର ଆଉ ଆଣିଲିନି ତାର କୌଣସି ମେଡ଼ିସିନ। ତ ମୁଁ ସେଥିପାଇଁ ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ମୁଁ ଭାବିଥିଲି ଏଠିକି ଆସିଲା ପରେ ସବୁ ମେଡ଼ିସିନ ତାକୁ ଏମିତି ଚେକଅପ୍ କରିକି ନହେଲେ ଡକ୍ଟର କନସଲ୍ଟ କରିକି ଏମିତି କିଛି ମେଡ଼ିସିନ ରଖିଦେବି ପାଖରେ, ବଟ୍ ଏତେ ପର୍ଯ୍ୟନ୍ତ କିଛି ରଖିନି। ଆଉ ଏଠିକି ଆସିଲା ପରେ ତାର ଏମିତି ହେଲା। ସୋ ମୁଁ ତ ଜାଣିନଥିଲି, ଭାବିଥିଲି କିଛି ନ ହଉ ବୋଲି ସବୁବେଳେ ଠାକୁରଙ୍କୁ ଡାକୁଥିଲି ଏଠି କିଛି ନ। ଆକ୍ଚୁଆଲି ତା ଡାଡା ନାହାନ୍ତି ନା, ତା ଡାଡା ଥିଲେ ଯାହାହେଲେ ଟିକେ ମୋତେ ସାହସ ହେଇଥାନ୍ତା, ବଟ୍ ଡାଡା ନାହାନ୍ତି, ମୋତେ ବହୁତ କଷ୍ଟ ହେଲାଣି କାଲିଠୁ ଏମିତି ହେଉଛି। ମୁଁ ଠାକୁରଙ୍କୁ ଖାଲି ଡାକୁଛି ମୋ ଛୁଆର ଦେହ ଠିକ୍ ହେଇଯାଉ, କାହିଁକିନା ସିଏ ଏତେ ଯେତେବେଳେ ଫିଭର ହୁଏ ନା ତାକୁ ଜମାରୁ ଭଲ ଲାଗେନି, ଖାଲି ଏଭଳିଆ ଛାଟି ପିଟି ହବ ଆଉ ରାତି ସାରା ତାକୁ ଜ୍ୱର ଜମାରୁ ମୋତେ ଛାଡ଼ୁନି। ଆଜି ମର୍ଣ୍ଣିଂରୁ ବି ମୁଁ କିଛି ବି କାମ କରିନି, ଏମିତି ହିଁ ତା ପାଖରେ ବସିଛି। ମୁଁ ଭାବୁଛି ତାକୁ ହସ୍ପିଟାଲ ନେଇଯିବି, ତ ଦେଖାଯାଉ ମୁଁ ହସ୍ପିଟାଲ ନେଇଯାଏ ତାକୁ, ମୁଁ ଯାହାହେଲେ ବି ତ ନେଇକି ଯିବି। ଭାଇକୁ ତ କହିଦେଇଛି ଆପଏଣ୍ଟମେଣ୍ଟ ନେବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ରୁଡନକୁ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ତା ଫିଭର ଟିକେ ଛାଡ଼ିଯାଉ, କଣ୍ଟ୍ରୋଲ ହେଇଯାଉ ଫିଭରଟା। 101, 102 କାନରେ ଯେଉଁ ଟେଷ୍ଟ କରିକି ମୁଁ ଦେଖିଲି 101, 102 ରହୁଛି, ତ ଏଇଟା ଭଲ ନୁହେଁ। ଆଉ କେଉଁଠି ଫିଭର ହେଲେ ଆଉ କେଉଁଠି ଚେକ୍ କଲେ, ଜିଭ ତଳେ କି ଏମିତି କେଉଁଠି ଚେକ୍ କଲେ ତ ଅଲଗା କଥା, ବଟ୍ କାନରେ ଯଦି 101, 102 ଉପରେ ରହିବ ନା ତ ବହୁତ ଡେଞ୍ଜର। ତ ମୁଁ ତ ତାକୁ ଡକ୍ଟର ପାଖକୁ ନେଇକି ଯିବି, ବଟ୍ ଆପଣମାନେ ବହୁତ ସାରା ବ୍ଲେସିଂ ଦିଅନ୍ତୁ ମୋ ରୁଡନକୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ରୁଡନ ଭଲ ହେଇଯାଉ, ଜଲ୍ଦି ଜଲ୍ଦି ତାର ଫିଭର କମିଯାଉ। ନା ରୁଡନ? ଓକେ ଫ୍ରେଣ୍ଡସ୍, ମୁଁ ପରେ କଥା।
ଏବେ ମୁଁ ରୁଡନର ପାଣି ପଟି ମୁଣ୍ଡରେ ଦେଉଛି। ରାତି ସାରା ତ ମୁଁ ଏଇଭଳିଆ ଦେଉଥିଲି, ବିଲିଭ୍ କରିବେନି ତାକୁ ଏତେ ଜୋରେ ଜ୍ୱର ରାତି ସାରା ଥିଲା। ଏଇଭଳିଆ ମୁଁ ରାତି ସାରା ବସିକି ପାଣି ପଟି ଦେଉଥିଲି, କାହିଁକିନା ତା ଆକ୍ଚୁଆଲି ସେ ବହୁତ ୱିକ୍ ହେଇଯାଏ ଆଉ ତାକୁ ଫିଭର କି କିଛି ବି ହେଲେ ତାର ଫାଷ୍ଟ ଭମିଟ୍ ଷ୍ଟାର୍ଟ ହେଇଯାଏ। ସେଇଟା ହେଉଛି ତାର ବହୁତ ଖରାପ ଇମ୍ପାକ୍ଟ ପକାଏ, ତା ବଡ଼ିଟା ଜଲ୍ଦି ୱିକ୍ କରିଦିଏ। 2 ଦିନ ବି ଫିଭର ହେଲେ ତାର ବଡ଼ି ବହୁତ ୱିକ୍ ହେଇଯାଏ ସେଇ ଭମିଟ୍ ପାଇଁ। ସେଥିପାଇଁ ମୁଁ ତାକୁ ବହୁତ ଟ୍ରାଏ କରେ ତାକୁ ଜଲ୍ଦି ଜଲ୍ଦି ଛଡ଼େଇବା ପାଇଁ। ତାକୁ କୋଲ୍ଡ ରହିଲେ ମୁଁ ବରଂ ତାକୁ କିଛି ମ୍ୟାନେଜ୍ କରିଦିଏ, ତାକୁ ଯେଉଁ ବାଟେ ହେଲେ ଛଡ଼େଇ ଦିଏ, ବଟ୍ ଫିଭରଟା ନ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ମୁଁ ବହୁତ ଟ୍ରାଏ କରେ ସବୁକିଛି କରିବା ପାଇଁ। ତ ଡକ୍ଟରଙ୍କ ପାଖକୁ ଗଲେ ମୁଁ ସେଇଥିପାଇଁ କେବେ ବି ୱେଟ୍ କରେନି, ଡକ୍ଟର ପାଖକୁ 2 ଦିନ ଯାଉ ଯିବି ଏମିତି ମୁଁ କେବେ ବି ୱେଟ୍ କରେନି। ଦେଖିଲି ଗୋଟେ ଦିନ ଜ୍ୱର ହେଲା ତ ନେକ୍ସଟ ଡେ ମୁଁ ନେଇକି ପଳାଏ। ଆଉ ମୋତେ ୱେଟ୍ କରିବାକୁ ଜମାରୁ ଭଲ ଲାଗେନି। ଆଉ ମୁଁ ଯେତେବେଳେ ବି ଆସେ ରୁଡନକୁ ଏଇଭଳିଆ ଫିଭର ହୁଏ, ତ ମୁଁ ସେଥିପାଇଁ ୱେଟ୍ ବି କରେନି କେବେ ବି। ତ ଏବେ ତ ମୁଁ ତ ବାହାରିବି, ଏଠି ତାକୁ ଚେକ୍ କରୁଛି। ଦେଖନ୍ତୁ, ତାକୁ କାନରେ ଯେତେବେଳେ ମୁଁ ଟେମ୍ପରେଚର୍ ଚେକ୍ କଲି ତାର ସେତେବେଳେ 101 ଉପରେ ଦେଖେଇଲା। ତ ମୁଁ ଏବେ ରେଡ଼ି ହେବି ମୁଁ ହସ୍ପିଟାଲ ଯିବା ପାଇଁ। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ମୋତେ ଏବେ ଭଦ୍ରକ ପୁଣି ଯିବାକୁ ପଡ଼ିବ ହସ୍ପିଟାଲରେ ତାକୁ ଦେଖେଇକିନା, ଆପଏଣ୍ଟମେଣ୍ଟ ଅଲରେଡ଼ି ନେଇଯାଇଛି, ତ ମୁଁ ଏବେ ତାକୁ ନେଇକି ଯାଉଛି। ଆକ୍ଚୁଆଲି ବର୍ଷା ଦିନ ନା, ସେ ଯେତେବେଳେ ବି ଆସେ ତାର ଏମିତି ହିଁ ବାହାରିବ, କାହିଁକିନା କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ସେଇଥିପାଇଁ ତାର ଏଇଭଳିଆ ଅବସ୍ଥା। ତ ମୁଁ ଏବେ ବହୁତ ଜଲ୍ଦିରେ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି ପହଞ୍ଚିଲା ପରେ, ଆଉ ଆଗକୁ ଯାହା ହେବ ଆପଣଙ୍କୁ ତ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ହସ୍ପିଟାଲ ବାହାରିଲି, ଆଗକୁ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ ରୁଡନ ଆଉ ମୁଁ ଏକୁଟିଆ ପଳେଇ ଆସିଲୁ। କାର୍ ଅଛି ତ ଏକୁଟିଆ ଆସିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ବୋଉ ଆଉ ଅପା 2 ଜଣ ଯାକ ବ୍ୟସ୍ତ ଥିଲେ, ବହୁତ କାମ ଅଛି, ଚାଷ କାମ ଚାଲିଛି।
ତ ସେଇଥିପାଇଁ ସେମାନଙ୍କୁ ମୁଁ ଡାକିବାକୁ ବି ଇଚ୍ଛା ହେଲାନି, ବଟ୍ ଡାକୁଥିଲି ଅପାଙ୍କୁ କି ଅପା ଟିକେ ଚାଲ, ଆଉ ଏକୁଟିଆ ମୁଁ କ'ଣ ନେଇକି ଯିବି। ବଟ୍ ବାପା କହିଲେ କି, ତୁ ଦୁବାଇରେ ପୁରା ସ୍ମାର୍ଟ ହେଇକି କୁଆଡ଼େ କୁଆଡ଼େ ତାକୁ ନେଇକି ପଳାଉଛୁ, ଏକୁଟିଆ ସବୁ ତ କରୁ, ପୁଣି ଏଠି ତୋର ପ୍ରୋବ୍ଲେମ୍ କ'ଣ ହେଉଛି? ଏମିତି ଯେତେବେଳେ କହିଲେ, ସେଇଠୁ ମୁଁ ମୋର ନେଇକି ପଳେଇ ଆସିଲି। ତ ଯାହା ବି ହଉ, ମୋ ରୁଡନର ଆଗେ ଠିକ୍ ହେଇଯାଉ ସବୁକିଛି। ବାପାଙ୍କର ତ ମୋ ଉପରେ ପୁରା କନଫିଡେଣ୍ଟ ଯେ ମୁଁ ସବୁକିଛି ଏକୁଟିଆ କରିପାରିବି। ତାଙ୍କର ସ୍ମାର୍ଟ ବୋହୂ ବୋଲି ସେ ସବୁବେଳେ କୁହନ୍ତି। ତ ଚାଲନ୍ତୁ, ମୁଁ ଏଠି ପହଞ୍ଚିଲା ପରେ କଥା ହେଉଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଡକ୍ଟର ଡି ଡି ଦାସ, ଏ ଡକ୍ଟରଙ୍କ ନେମ୍, ଭଦ୍ରକରେ। ସୋ ମୁଁ ଯେତେବେଳେ ବି ଆସେ ଭଦ୍ରକରେ ହିଁ ଦେଖାଏ, କାହିଁକିନା ମୋତେ ସେଠି ଟିକେ ପ୍ରୋବ୍ଲେମ୍ ହୁଏ। ଗାଁରେ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଯେତେବେଳେ ବି ଆସେ ଭଦ୍ରକରେ ଦେଖେଇଦିଏ। ସୋ ଆପଣମାନେ ଦେଖନ୍ତୁ, ଏଇଭଳିଆ ରୁଡନର ଏତେ ଜଲ୍ଦି ଦେହଟା ଖରାପ ହେବ ବୋଲି ମୋର ମାନେ ଟୋଟାଲି ମୋର ନଥିଲା ଧାରଣା। ତ ଯାହା ବି ହଉ, ଏତେ ତାର ତ ଯେତେବେଳେ ବି ଆସେ ହୁଏ, ତ ସେଇଭଳିଆ ହେଲା। କ'ଣ କରିବି ଆଉ, ଆପଣମାନେ ଦେଖନ୍ତୁ। ଆଉ ମୋ ରୁଡନ୍ ପାଇଁ ମୁଁ ଟିକେ ଟେନସନ୍ ଅଛି। ସୋ ଯାହା ବି ହଉ, ଏଠି ମାନେ ମୁଁ ମାସ୍କ ଲଗେଇ ଦେଉଛି, ମୋତେ ଡର ଲାଗୁଛି। କାହିଁକି ସିକ୍ ହେଇଗଲା ଟିକେ କହିଦେବ। ହଁ, no, don't sit, virus, okay? Sick ହେଇଗଲୁ ରୁଡନ୍? Now feeling well? No? Now also not feeling well? Why? Mama gave already medicine, na? Now you feeling good, eh? Okay, mask, mask. What? Huh? Bore? Feeling bore? Okay, wait, wait. 2 minutes. Actually ୟାର ପ୍ରୋବ୍ଲେମ୍ ହେଉଛି, ମାନେ ଯେତେବେଳେ ତ ଆସେ ହୁଏ, ଆମେ କେବେ ରେନି ସିଜନରେ ଆସିନୁ। ସବୁବେଳେ ମୁଁ ସମରରେ ଆସେ, ନହେଲେ ୱିଣ୍ଟରରେ ଆସେ। ସମରରେ ବି ମୁଁ ବହୁତ କମ୍ ଆସେ, ୱିଣ୍ଟରରେ ହିଁ ଆସେ ମ୍ୟାକ୍ସିମମ୍ ଟାଇମ୍। ବଟ୍ ତା ଡାଡା ଆସିନାହାନ୍ତି, ସେଇଥିପାଇଁ ମୋର ଟିକେ ବେଶୀ ପ୍ରୋବ୍ଲେମ୍। ଘର ଲୋକ କହିବାକୁ ଗଲେ ଭାଇ ଏକୁଟିଆ, ତ ଭାଇଙ୍କୁ ଟୋଟାଲି ଫ୍ରି ନାହିଁ। ସେ ବିଜନେସମ୍ୟାନ୍ ମାନେ ତାଙ୍କର ବହୁତ ବିଜି ସବୁବେଳେ। ତ ଆମର ଇଏ ଆମ କାରରେ ମୁଁ ଆସିଛି, ତ ଆଉ କେହି ଆସିନାହାନ୍ତି। ବୋଉ ଆଉ ଅପା ବହୁତ କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୁଁ ଏକୁଟିଆ ଆସିବାକୁ ପଡ଼ିଲା। ଯାହା ବି ହଉ, ମୋତେ ଡକ୍ଟରକୁ ଦେଖିବାର ଅଛି। ମୁଁ କାହିଁକିନା ମୁଁ ରିସ୍କ ନିଏନି। ଜଷ୍ଟ କାଲି ଷ୍ଟାର୍ଟ ହେଲା ନାଇଟ୍ରେ, ତ ମୁଁ ଟିକେ ଆମର ସେଠି କ'ଣ, ମୁଁ ଜଲ୍ଦି କିଛି ବି ହେଲେ ଆମେ ସଡ଼ନଲି ଡକ୍ଟର ପାଖକୁ ନେଇଯାଉ। ଆକ୍ଚୁଆଲି ଡକ୍ଟର କନସଲ୍ଟ କରିବାଟା ଭଲ, କାହିଁକିନା କରୋନା ଟାଇମ୍, ମୋତେ ବି ଏତେ ଡିଲେ କରିବାକୁ ଟୋଟାଲି ମାନେ ଭଲ ଲାଗେନି। ସୋ ମୁଁ ଏବେ ସେଇଥିପାଇଁ ତାକୁ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲି। ତ ମୁଁ ଡକ୍ଟରଙ୍କୁ ଦେଖେଇ ସାରେ ଆପଣଙ୍କ ସହିତ କଥା ହେଉଛି।
ଏଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଟା ଦେଖେଇବା କି ଦେଖେଇବାର ଥିଲା କି ନଥିଲା ମୁଁ ଜାଣିନି, ଏଇଟା ମୋ ପାଇଁ କେତେ ବଡ଼ ଠିକ୍ ଆଉ କେତେ ଭୁଲ। ବଟ୍ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି କାହିଁକିନା ଦେଖନ୍ତୁ, ଡକ୍ଟର କେଉଁଠି ଆଉ ପେସେଣ୍ଟ କେଉଁଠି, ଡକ୍ଟରଠୁ ପେସେଣ୍ଟର ଡିଷ୍ଟାନ୍ସ କେତେ, ମାନେ ସେମାନେ ଟୋଟାଲି ଟଚ୍ ବି କରୁନାହାନ୍ତି। କେମିତି ପଚାରିକି ମେଡ଼ିସିନ ଦେଉଛନ୍ତି ସେଇଟା ଭଗବାନ ଜାଣନ୍ତି। ତ ଏଇ ଜିନିଷଟା ଦେଖିବା ପାଇଁ ମୁଁ ଆକ୍ଚୁଆଲି ଆପଣଙ୍କୁ ସେତେବେଳେ ଭିଡ଼ିଓ ସୁଟ୍ କଲି। ତ ଏଇ ରୁଲ୍ଟା ମୋତେ ଜମାରୁ ଭଲ ଲାଗିଲାନି। ଡକ୍ଟରମାନେ ଯଦି ଏତେ ପ୍ରିକସନ୍ ନେବାର ଅଛି, ତାହେଲେ କିଟ୍ ପିନ୍ଧନ୍ତୁ, ପୁରା ପ୍ରିକସନ୍ ନେଇକି ପେସେଣ୍ଟ ପାଖକୁ ଆସନ୍ତୁ। ବଟ୍ ଏମିତି ଦେଖିବାର ମାନେ କ'ଣ?
ମୁଁ ଆସିଥିଲି ଭଦ୍ରକ, ତ ଭଦ୍ରକ ଆସିଲା ପରେ ଭାଉଜ ଆଉ ମୋ ମାମୁଁ ଝିଅ ଆସିଥିଲେ। ଆସିକି ଏଠି ମିଳିଲୁ, କାହିଁକିନା ମୋର କିଛି ଦରକାର ଥିଲା ସାମାନ। ଆଜି ତ ସଟ୍ଡାଉନ୍, ତ ସେଇଥିପାଇଁ ମୁଁ କିଛି ମଗେଇଥିଲି, ସେ ଆଣିକି ଦେଇଗଲେ। ଆଉ ପୁଅକୁ ଦେଖିବା ପାଇଁ ଆସିଥିଲେ, ତାକୁ ଜ୍ୱର ହେଇଛି ବୋଲି ଦେଖିବାକୁ ଆସିଥିଲେ। ଯେହେତୁ ମୁଁ ଏଇଠି ପାଖାପାଖି ଆସୁଛି, ତ ସେଇଥିପାଇଁ ଆସିଥିଲେ। ଆଉ ହିରୋଇନ୍ ବି ଆସିଛି। ତ ଏବେ ଆମେ ସରିଗଲାଣି, ମେଡ଼ିସିନ ନେଇକି ପଳେଇ ଆଇଲି। ସେ ତ ଦେଇଛନ୍ତି, କ'ଣ କ'ଣ ସବୁ ବୁଝେଇ ଦେଇଛନ୍ତି ସେଇଟା। ଆଉ ଗୋଟେ ଭ୍ୟାକ୍ସିନ୍ ବୋଧେ କ'ଣ ନେବାର ଥିଲା, ଗୋଟେ ଇଞ୍ଜେକ୍ସନ୍ ଦେଇଥିଲା କହିଲା।
ଜ୍ୱରଟା ନ ଛାଡ଼ିବ
କହିଲେ ମୁଁ ଶୁଣିନି। ହଉ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ଏ ଝିମି, ଇଆଡ଼େ ଇଆଡ଼େ ଆଜ୍ଞା ନା।
କହନି ଆଳୁ ଟିକେ ଖଦ ଦେ, ଟିକେ ଖଦ, ଟିକେ ଖଦ, ଟିକେ ଖଦ।
ଏଇ କହ, ଏଇ ଫଟୋ।
ହୁଁ, କର ରୁଦେନ, କହ।
ହଁ, କହ। ଏଇ ତୁ କହ।
ଏ କ ଆଳୁ।
କହ, କହିଦେ, କହିଦେ।
କ।
ମାମା ଫଟୋ ଉଠେଇବ। କହ ଆଳୁ, ବାଇଗଣ।
ହଁ।
ବଡ ପାଟିରେ କହ। ଭେଣ୍ଡି।
ଭାତ।
ହଁ। କହ ଡାଲି। କହ ଡାଲି।
ଡାଲି।
କହ ତରକାରୀ।
ତରକାରୀ। ଘାଣ୍ଟ। ଘାଣ୍ଟ।
ଖଟାଇ।
ଖଟାଇ।
ହଁ।
କହ ଶୁଖୁଆ।
ଶୁଖୁଆ।
ମାଂସ।
ମାଂସ।
ମାଛ।
ମାଂସ।
ଅଲେଖ ଇଏ ତ ଖାଇବା ସତ।
କହ। ଏ କହ, ଜେଜେ କଣ କହିଲା କହ। କହନି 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 ବାଳ।
ୟାର ଖାଲି ପାଣି, ୟାର
ତୁ କହିଦେ। ଏ ତୁ କହିଦେନି, ମମି ଫଟୋ ଉଠେଇବ।
ତାର ତ ପାଣି ଖାଲି ଦରକାର ଆଉ।
ବୋଲ।
ହଁ, କହ ତୁ। ଇଏ ବି କହିଦବ।
ତୁ କହିଦେ, କହ ବାଇଗଣ।
ବାଇଗଣ।
ଏତେ ମାଡୁଆ ଛୁଆ ତମେ ଆଣନି ଜାଣ।
ବାଇଗଣ।
ଏଇ ଦେ ଦେ।
ରାଗିଯାଉ।
ଏ ତତେ କିଏ ମାଇଲା? କହ ଜେଜେ ମାଇଲା।
ତାଙ୍କ ମ୍ୟାମ୍ ପଚାରିଲେ ସ୍କୁଲରେ, କହିଲେ ତ ଗ୍ରାଣ୍ଡପା ଗ୍ରାଣ୍ଡମା ଭଲ ପାଆନ୍ତି ନା ଭଲ ପାଆନ୍ତିନି? ତାଙ୍କର ଗୋଟେ ଫାମିଲି ଇଏ ପଚାରିଲେ। ଯିମି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଆପଣଙ୍କର ସପୋର୍ଟ ବହୁତ ଦରକାର ମୋର, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଦେଖିକି ଏମିତି ହିଁ ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.